ମୁମ୍ବାଇର ଲୋକାଲ ରେଲୱେ ଷ୍ଟେସନରେ ଦଳାଚକଟା। ଏଥିରେ ୧୫ ଜଣଙ୍କ ମୃତ୍ୟୁ ହୋଇଛି, ୨୦ରୁ ଅଧିକ ଆହତ ହୋଇଛନ୍ତି। ଓଭରବ୍ରିଜ୍ ଭୁଶୁଡିବା ଗୁଜବକୁ ନେଇ ହଠାତ୍ ମୁମ୍ବାଇର ଏଲଫିନଷ୍ଟୋନ୍ ରେଳ ଷ୍ଟେସନରେ ହୋଇଛି ଏପରି ଦଳାଚକଟା। ଫୁଟ୍ ଓଭରବ୍ରିଜ୍‌ରେ ହିଁ ଠେଲାପେଲାରୁ ଦଳାଚକଟା ଘଟିଛି। ଏହି ଫୁଟ୍ ଓଭରବ୍ରିଜ୍‌ଟି ପ୍ରାୟ ସବୁବେଳେ ଗହଳ ଚହଳ ରହୁଥିବା ବେଳେ ପୂର୍ବାହ୍ନରେ ବେଶୀ ଲୋକ ଭିଡ଼ ହୋଇଥାଏ। ବିଏମସିର ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ସୂଚନା ଅନୁଯାୟୀ ୧୦ଟା ୪୬ ମିନିଟ୍ରେ ଏହି ଦଳାଚକଟା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଲୋକଙ୍କ ଭିତରେ ବ୍ରିଜ୍ ଭୁଶୁଡିବା ନେଇ ଗୁଜବ ହୋଇଥିଲା। ତାପରେ ଠେଲାପେଲାରୁ ଏପରି ଦଳାଚକଟା ଘଟିଥିବା କୁହାଯାଉଛି। ଡାକ୍ତରୀ ଦଳ ସହ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ଚିକିତ୍ସା କାର୍ଯ୍ୟ ଜାରି ରଖିଛନ୍ତି। ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ମୁମ୍ବାଇର ଲୋକାଲ ରେଲୱେ ଷ୍ଟେସନରେ ଦଳାଚକଟା ହୋଇଛି ଏବଂ ବର୍ତ୍ତମାନ ୧୫ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢିବାର ଆଶଙ୍କା କରାଯାଉଛି ବା ସମ୍ଭାବନା ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଅଧିକ ଗୁରୁତ୍ୱ ରଖାଯାଉଛି। ଉଦ୍ଧାର କାର୍ଯ୍ୟ କରିବା ପାଇଁ ଅଧିକାରୀମାନେ ପହଞ୍ଚିଛନ୍ତି। କିଭଳି ଭାବରେ ସେଠାରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଭରବ୍ରିଜ୍ ଭୁଶୁଡିବା ଗୁଜବକୁ ନେଇ ଏଭଳି ଦଳାଚକଟା ହୋଇଛି। କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା, ତାପରେ ଆଗକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା।
So at around 9:30 at the railway station today, there was an unfortunate incident where, because of exact reasons that we are still inquiring into, a minor stampede occurred here, which happened on the narrow staircase and FOB here. The exact reasons for the incident we are inquiring into. All the injured were immediately rushed to the nearest hospitals.
Three or four ladies, we don't know what happened to them. Seriously, I don't know their conditions and everything. They're close to around 25 people got injured, close to 25 people. The best part is the police came at the right time and the Mumbai people helped actually to take the patients and put them into any car, any vehicle they get. They stop all because you know this is a very crowded road. So there are very few people, few car can able to come in here. So in the taxis, even in the car, even in the police cars and the ambulance, we put everybody into them and try to take them to the hospital as soon as possible. So everything, I can see the effort of a police and a Mumbaikars, the Mumbai people really help us.